ନମସ୍କାର ସାଙ୍ଗମାନେ, ମୋ ନାଁ ହେଉଛି ଅବିନାଶ, ଆପଣ ଦେଖୁଛନ୍ତି ଅଭିଜ୍ଞାନ। ଓଡ଼ିଶାର ସୁନ୍ଦର ସହର କହିଲେ ପ୍ରଥମେ ନାଁ ଆସିବ କ'ଣ? ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର। କିନ୍ତୁ ସେଥିରେ ଓଡ଼ିଶାରେ ଆଉ ଗୋଟିଏ ସହର ଯୋଡ଼େଇ ଯାଇଛି, ତା ନାଁ ହେଉଛି ଅନୁଗୁଳ। ମୋ ଜିଲ୍ଲା ଅନୁଗୁଳ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଅନୁଗୁଳ ବ୍ଲଗଟିକୁ।
ଏହି ପ୍ରତିମୂର୍ତ୍ତିଟି ହେଉଛି ଅନୁଗୁଳର ଶେଷ ସ୍ୱାଧୀନ ରାଜା ସୋମନାଥ ସିଂ ଜଗଦେବ, ଯିଏକି 1813 ମସିହାରୁ 1847 ମସିହା ଯାଏ ଶାସନ କରିଥିଲେ। ମଣିଷକୁ ମଣିଷ କରାଏ ଶିକ୍ଷା, ତ ଏହାର ଗୁରୁତ୍ୱକୁ ବୁଝି ଜିଲ୍ଲା ପ୍ରଶାସନ ଏକ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି। ଇଏ ହେଉଛି ରାଫେଲ ଯୁଦ୍ଧ ବିମାନ, ଯାହାକି 4.5th generation fighter jet, ଯାହାକି ଆମକୁ ଚାଇନା ଓ ପାକିସ୍ତାନକୁ କାଉଣ୍ଟର କରିବାରେ ଆମ ଇଣ୍ଡିଆନ୍ ଏୟାରଫୋର୍ସକୁ ହେଲ୍ପ କରିବ। ଇଏ ହେଉଛି ଅନୁଗୁଳ ଷ୍ଟାଡିୟମ। ବାହାରେ ଏକ ମଶାଲ ସହ ହକି ୱାର୍ଲଡ କପ୍ ଦେଖାଯାଇଛି। ଇଏ ହେଉଛି ଆମ ଅନୁଗୁଳ କୋର୍ଟ। ଅନୁଗୁଳ କୋର୍ଟ ସାମ୍ନାରେ ଏହି କଳାକୃତିଟି ଦେଶର ଆଇନ ଓ ସମ୍ବିଧାନକୁ ଗୁରୁତ୍ୱ ଦେବାକୁ ଚେଷ୍ଟା କରାଯାଇଛି। ଇଏ ହେଉଛି ଆମ ଅନୁଗୁଳର ଗର୍ବ ବା ଗୌରବ ଜଗନ୍ନାଥ ମନ୍ଦିର। ଯେମିତିକି ଆପଣ ଜାଣନ୍ତି, ଶଙ୍ଖକ୍ଷେତ୍ର ପୁରୀ, ଚକ୍ରକ୍ଷେତ୍ର ଭୁବନେଶ୍ୱର। ତ ଆପଣମାନେ କୁହନ୍ତୁ, ଅନୁଗୁଳକୁ କି କ୍ଷେତ୍ର କୁହାଯାଏ? ଯେହେତୁ ଏହି ରାସ୍ତାରେ ପଡ଼େ ଅନୁଗୁଳ ଅଟୋନମସ୍ କଲେଜ, ତ ଏହି ଛକରେ ରୋବୋଟ କରି ସାଇନ୍ସ ଆଉ ପ୍ରଯୁକ୍ତି ବିଦ୍ୟାକୁ ଗୁରୁତ୍ୱ ଦିଆଯାଇଛି। I love ଅନୁଗୁଳ ବହୁତ ଡେରି ହେଲା, କିନ୍ତୁ ଓଡ଼ିଶାର ସବୁଠୁ ବେଷ୍ଟ ହେଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି।
କେମିତି ଲାଗିଲା ଭିଡ଼ିଓଟି? ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଜ ହ୍ୱାଟ୍ସଆପକୁ ଯାଆନ୍ତୁ, ନିଜ ସାଙ୍ଗ ସାଥୀ ବନ୍ଧୁବାନ୍ଧବକୁ ସେୟାର କରନ୍ତୁ। ଏଇ ଭିଡ଼ିଓଟି କରିବାରେ ସାହାଯ୍ୟ କରିଥିଲେ ମିଷ୍ଟର ରାହୁଲ ଆଉ ଦେବବ୍ରତ। ଯଦି ତାଙ୍କର ଚିତ୍ର ଉତ୍ତୋଳନ ଆପଣଙ୍କୁ ସିନେମାଟିକ୍ ଲାଗିଛି, ତାହେଲେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଆପଣ ଅନୁଗୁଳକୁ ଭଲ ପାଆନ୍ତି, ଖାସ କରି ଆମ ଅନୁଗୁଳିଆ ଭାଇମାନେ ଭଲ ପାଆନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।
ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତ ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାରଣ ଆପଣ ଏଇ ଗୋଟିଏ ଭିଡ଼ିଓରେ ଆପଣ ସବୁ କିଛି ଭିଡ଼ିଓ ପାଇପାରିବେ।
ଶେଷରେ ଆମେ ଫେରିଯିବୁ ଆଜି ଅନୁଗୁଳରୁ। ପୁଣି ଦେଖା ହବ ଅନ୍ୟ ଏକ ଜାଗାରେ, ଅନ୍ୟ ଏକ ଏପିସୋଡରେ। ସେ ପର୍ଯ୍ୟନ୍ତ ଜୋରରେ କୁହନ୍ତୁ, ଜୟ ଜଗନ୍ନାଥ।